ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ୩ଟି ପ୍ରଶ୍ନ କରିଛି କଂଗ୍ରେସ। ପ୍ରେସମିଟ୍ କରି କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତି ପ୍ରଶ୍ନ କରିଛନ୍ତି ଯେ ସୁଭଦ୍ରା ଯୋଜନାରେ କାହିଁକି ସାମିଲ ହେଲେ ନାହିଁ ସମସ୍ତ ମହିଳା?
ଟଙ୍କା ଦେଇ ପ୍ରଧାନମନ୍ତ୍ରୀ
ମାସକୁ 833 ଟଙ୍କାରେ ଜଣେ ମହିଳା କିଭଳି ଉଦ୍ୟୋଗପତି ହେବ? ପଞ୍ଜୀକରଣ କରିଛନ୍ତି 60 ଲକ୍ଷରୁ ଅଧିକ। ଜିଲ୍ଲାବାରୀ ପ୍ରକୃତ ହିତାଧିକାରୀ କେତେ? ସୁଭଦ୍ରା ଯୋଜନାରେ ସରକାର ମହିଳାଙ୍କୁ ଠକୁଥିବା ଅଭିଯୋଗ କରିଛି କଂଗ୍ରେସ। ଏଥିସହ ଶ୍ୱେତପତ୍ର ଜାରି କରିବାକୁ ଦାବି କରିଛି। ଚିଟଫଣ୍ଡ ଟଙ୍କା କେବେ ମିଳିବ? ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି କଂଗ୍ରେସ।
ଅଧିକା ଦାମ ବଢ଼ିଗଲା। ତେଣୁ ସେଇଥିପାଇଁ ଆପଣମାନେ ଏଇ କ୍ୱେଶ୍ଚନର ଉତ୍ତର ନିଶ୍ଚିତ ଭାବେ।
ମହିଳାଙ୍କୁ ଏ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ କ'ଣ ପାଇଁ କଲେ ନାହିଁ? କେତେ ଜଣ ମହିଳା ଏ ସ୍କିମ୍ରେ ବେନିଫିଟେଡ୍ ହେବେ? ପ୍ରଧାନମନ୍ତ୍ରୀ କାଲି କେତେ ଜଣ ମହିଳାଙ୍କୁ ଏ ସ୍କିମ୍ର ବେନିଫିସିଆରୀ କରିବେ, ତାର ଗୋଟେ ଶ୍ୱେତପତ୍ର ରାଜ୍ୟରେ ଜାରି କରିବେ। ମାସକୁ 833 ଟଙ୍କା ଦେଇ ପ୍ରଧାନମନ୍ତ୍ରୀ କୋଉଭଳି ଭାବରେ ମହିଳାଙ୍କୁ ଉଦ୍ୟୋଗୀ କରିବେ, ସେ ମଡେଲଟା କ'ଣ ରାଜ୍ୟବାସୀ ଜାଣିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। କାରଣ 1000 ଟଙ୍କା ଗୋଟେ ମହିଳା ଖର୍ଚ୍ଚ କରିବାକୁ ନ ପାଇଲେ ଆମେ ତାକୁ ଅତି ଗରିବ ମହିଳାରେ ଗଣୁ। ତେଣୁ 833 ଟଙ୍କାରେ ମହିଳା ଉଦ୍ୟୋଗୀ କିଭଳି ଭାବରେ ହବ, ସେ ମଡେଲଟା କ'ଣ, ତାକୁ ସେ ରାଜ୍ୟବାସୀଙ୍କୁ ସିଧାସଳଖ ଭାବରେ ଆମକୁ ସ୍ପଷ୍ଟ ଉତ୍ତର ଏ ତିନୋଟିର ଦରକାର।
ଭୁବନେଶ୍ୱରରେ ବେପରୁଆ।